କଳିଙ୍ଗ ଡୁଣା ଇଏ ହେଉଛି ଦ୍ୱିତୀୟ ନାମ, ଯାହାକି ଆମ ଓଡ଼ିଶା ରିଲେଟେଡ୍ ଗୋଟେ ନାମ ଦିଆଯାଇଛି। ପ୍ରଥମେ ଓଡ଼ିଶୀ ବୋଲି ଜଣେ ଗୋଟେ ନାମ ଦିଆଯାଇଥିଲା, ଯାହାକି ଗୋଟେ ବିରଳ ପ୍ରଜାତିର ମାଛକୁ ଗବେଷକମାନେ ଉଦ୍ଧାର କରିଥିଲେ। ଏବଂ ଇଏ ହେଉଛି ସେଇ କଳିଙ୍ଗ ଡୁଣା ମାଛ, ଯାହାକି ବିରଳ ପ୍ରଜାତିର ଉଦ୍ଧାର କରାଯାଇଛି ଯେଉଁ ଚିଲିକା ମୁହାଣ ନିକଟରୁ, ଗଞ୍ଜାମ ଜିଲ୍ଲାର ଚିଲିକା ମୁହାଣ ନିକଟରୁ ଇଏ ମାଛକୁ ଉଦ୍ଧାର କରାଯାଇଛି। ଏଇ ମାଛକୁ ଇଏ ଯେ ଗବେଷଣା କରୁଛନ୍ତି, ଇଏ ଉଦ୍ଧାର କରିଥିଲେ, ତାଙ୍କୁ ପ୍ରଥମେ ଜାଣିବା ଯେ ମାଛ ସମ୍ପର୍କରେ କ'ଣ, ମାନେ କେମିତି ଜାଣିଲେ, କେମିତି ଉଦ୍ଧାର କରିଥିଲେ?
ପ୍ରଥମେ ଆମେ 200ରୁ ଅଧିକ ସାମ୍ପଲ୍ କଲେକ୍ସନ୍ କରିଥିଲୁ ତାର ଲେନ୍ଥ ୱେଟ୍ ରିଲେସନସିପ୍ କରିବା ପାଇଁ। ପରେ ଜଣାପଡ଼ିଲା ଯେ ଲେନ୍ଥ ୱେଟ୍ ରିଲେସନ୍ କଲା ବେଳେ ଜଣାପଡ଼ିଲା ଯେ ଏଥିରେ ଗୋଟେ ମାଛକୁ ଦୁଇଟା ମାଛ ମିଶିକି ଅଛନ୍ତି, ଯାହାକୁ ଗୋଟେ ମାଛ ବୋଲି ବିବେଚିତ କରାଯାଉଥିଲା। ସେଥିପାଇଁ ଆମେ ଗବେଷଣା କଲା ପରେ DNA analysis କରିବା ପରେ ଜାଣିଲୁ ଯେ ଅଲଗା ସ୍ପେସିସ୍ ଗୋଟେ ଅଛି, ଯାହା ନାମ ଓଡ଼ିଶାର ପୁରାତନ ନାମ।
ଆମେ ତ ଦେଖିଛୁ ଏଭଳିଆ ବହୁ ମାଛ, ଆମେ ବିଭିନ୍ନ ସମୟରେ ଦେଖେଇଛୁ, ତେବେ ଏଇ ମାଛ କାହିଁକି ବିରଳ ପ୍ରଜାତି?
ଯେହେତୁ ଆର ଭର୍ଟିବ୍ରି କାଉଣ୍ଟ ପୁରୁଣା ମାଛ ଠାରୁ ଇଏ ଟିକେ ଅଲଗା ଅଛି, ସେଥିପାଇଁ ଏ ବିରଳ ମାଛ ବୋଲି, ନୂଆ ମାଛ ବୋଲି ଆମେ କହିଲୁ।
ଏମିତି ମାଛ ଆହୁରି ଅଛନ୍ତି?
ଏମିତି ବହୁତ ମାଛ ଅଛନ୍ତି, କିନ୍ତୁ ଏଇ ପର୍ଟିକୁଲାର ମାଛ ଅନ୍ୟ ଗୋଟେ ପାଇସୋଡୋନୋଫିସ୍ ବୋରୋ ନାମରେ ଗୋଟେ ମାଛ ଥିଲା, ଯାହା ସହିତ ଏଇଟା ପୁରା ମ୍ୟାଚ୍ କରିଯାଉଥିଲା। କିନ୍ତୁ ଆମେ ଯେତେବେଳେ ତାର ଦାନ୍ତ କିମ୍ବା ତାର ମେରୁଦଣ୍ଡ, ତାର ଲେନ୍ଥ ୱେଟ୍ର ରିଲେସନସିପ୍ ଦେଖିଲୁ, ତା ସହିତ କମ୍ପେୟାର କଲୁ, ସେତେବେଳେ ଜାଣିଲୁ ଯେ ଆର କିଛି ଡିଫରେନ୍ସ ଅଛି ତା ସହିତ। ତାପରେ ଆମେ ଆର DNA analysis କରିକି ଜାଣିବାକୁ ଚାହିଁଲୁ ଯେ ଏ ମାଛ ତାଠାରୁ ଅଲଗା କିମ୍ବା ସମାନ, କାରଣ DNA analysis ପରେ ପୁରା କ୍ଲିୟର କଟ୍ ଜଣାପଡ଼ିଯିବ ଯେ ଏ ମାଛ ଅଲଗା କି ସେ ନୁହେଁ। ତାପରେ ଫ୍ରାନ୍ସିସ୍ ଡେ ବୋଲି ଜଣେ ବୈଜ୍ଞାନିକ, ଯିଏକି ସେ ମାଛ, ଯେଉଁ ମାଛକୁ ଆମେ ଏଇ ମାଛ ବୋଲି ଭାବୁଥିଲୁ, ତ ସେ ମାଛକୁ ସିଏ ଡେସ୍କ୍ରାଇବ୍ କରିଥିଲେ। ତ ତାଙ୍କର ମାଛ କିଣାଯାଇକିରି ଜୁଲୋଜିକାଲ ମ୍ୟୁଜିୟମରେ ଥିଲା, ତାକୁ ଆଣିକି ତା ସହିତ କମ୍ପେୟାର କରିକି ଆମେ ଦେଖିଲୁ ଯେ ସେଇଟାକୁ ବି ମଗା ହେଇକି କାଲକାଟାରୁ ଅଣାଗଲା ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ହେଡକ୍ୱାର୍ଟରରୁ। ତାପରେ ତା ସହିତ କମ୍ପେୟାର କରାଗଲା, କମ୍ପେୟାର କରାଗଲା ପରେ DNA analysis କରାଗଲା। ଟୋଟାଲ 3 ବର୍ଷର ପ୍ରୋସେସ୍ କହିଲେ ହଁ।
ତାହେଲେ ଇଏ ଯୋଉ ସର୍ବେକ୍ଷଣ ଯୋଉ ରହିଛି, ଗବେଷଣା କେନ୍ଦ୍ର ରହିଛି, ତାର ଯେ ମୁଖ୍ୟ ଅଛନ୍ତି, ଆଲୋଚନା କରିବା ଯେ ପୂର୍ବରୁ ଆମେ ଗୋଟେ ମାଛ ଦେଖିଥିଲେ ଯାହାର ନାଁ ଥିଲା ଓଡ଼ିଶୀ।
ଆଜ୍ଞା।
ବର୍ତ୍ତମାନ ନାଁ ଦିଆଗଲା କଳିଙ୍ଗ।
କଳିଙ୍ଗ। ଆମେ ଆକ୍ଚୁଆଲି ଏଇଟା ପାଲୁର କେନାଲରୁ ରାଜେଶ ଯେତେବେଳେ ଆଣିଥିଲା ଆକୁ ଫାଷ୍ଟ ଆମେ ଭାବିଥିଲୁ ପାଇସୋଡୋନୋଫିସ୍ ବୋରୋ ନାଁରେ ଯେଉଁ ସ୍ପିସିସ୍ ଅଛି ସେଇ ସ୍ପିସିସ୍ଟା ହେଇଥିବ ବୋଲି। ତାପରେ ଆମେ ଯେତେବେଳେ ତା ଉପରେ ଫର୍ଦର ଗବେଷଣା ଚଲେଇଲୁ, ଜାଣିଲୁ ଯେ ତା ଭିତରେ ଦୁଇଟା ସ୍ପିସିସ୍ ଅଛନ୍ତି। ତାପରେ ତାର DNA analysis କଲାବେଳକୁ ଦୁଇଟା ସ୍ପିସିସ୍ ଭିତରେ 14ରୁ 15%ର DNA difference ଥିଲା। ତାପରେ ଆମେ ଆକୁ ନୂଆ ସ୍ପିସିସ୍ ଭାବରେ ବିବେଚିତ କଲୁ। କିନ୍ତୁ ଆମେ ଚାହିଁଲୁ ଯେ ଯେହେତୁ ଏଇଟା ଆମ ଷ୍ଟେଟ୍ରୁ ମିଳିଛି, ତେଣୁ ଆମ ଷ୍ଟେଟ୍ ନାଁରେ ଦେବା ବହୁତ ଭଲ ହେବ। ତେଣୁ ଟାଇପ୍ ଲୋକାଲିଟି ଅନୁସାରେ ଆମେ ଏହାର ନାଁ ଦେଇଥିଲୁ।
ନିହାତି ଭାବେ ମାଛ କଥା ଯେତେବେଳେ ଉଠୁଛି, ଗୋଟେ ପ୍ରଶ୍ନ ଉଠୁଛି ଯେ ଇଏ ଖାଦ୍ୟ ଯୋଗ୍ୟ ନା ନାହିଁ?
ଖାଦ୍ୟ ଯୋଗ୍ୟ, ଆକୁ ଖାଇ ହେବ ଆଜ୍ଞା।
ତ ପୂର୍ବରୁ ଏଭଳି ମାଛ ନିହାତି ଭାବେ ଆସୁଥିବ ବର୍ତ୍ତମାନ?
ଏ ମାଛ ଆଗରୁ ଥିଲା। ଆକୁ ଆକ୍ଚୁଆଲି ଦୁଇଟା ସ୍ପେସିସ୍ର ମାଛ ଏକା ଭଳିଆ ଦେଖାଯାଉଥିବ ତ ଗୋଟେ ସ୍ପେସିସ୍ ବୋଲି ବିବେଚିତ କରାଯାଉଥିଲା ପାଇସୋଡୋନୋଫିସ୍ ବୋରୋ କରିକି। ଏବେ ଯେହେତୁ ଦୁଇଟା ସ୍ପେସିସ୍ ଆମେ ଭାବିଲୁ।
ଆମେ ପୂର୍ବରୁ ମଧ୍ୟ ଏଭଳି ମାଛ କିଛି ଦେଖେଇଥିଲୁ ଯାହାର ନାଁ ଥିଲା ଓଡ଼ିଶୀ, ଏବଂ ଏଭଳି ଯଦିଓ ମାଛ ରହିଛି, କିନ୍ତୁ ଇଏ ତାଙ୍କର ସର୍ଭେ ପରେ, ପାଖାପାଖି 3 ବର୍ଷ ସର୍ଭେ ପରେ ଜାଣିବାକୁ ପାଇଲେ ଯେ ଇଏ ଟିକେ ସାମାନ୍ୟ ଭିନ୍ନତା ରହିଛି। ଏବଂ ଯେହେତୁ ପ୍ରଥମ ଥର ପାଇଁ ଇଏ ଉଦ୍ଧାର କରାଯାଇଛି ଏଭଳି ମାଛକୁ, ତେବେ ତାର ନାଁ ଓଡ଼ିଶାରୁ ଉଦ୍ଧାର କରାଯାଇଛି, ସେଥିପାଇଁ କଳିଙ୍ଗ ଡୁଣା ରଖାଯାଇଛି, ଯାହାକି ନିହାତି ଭାବେ ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ଖୁସିର କଥା ହେଲେ ମଧ୍ୟ ଏଭଳି ମାଛ ଉପରେ ଆହୁରି ଅଧିକ ମଧ୍ୟ ଯାହା ଗବେଷଣା ଚାଲିଛି ବୋଲି ଯାହା ଆମକୁ ଯେଉଁ ଗବେଷକମାନେ ଆମକୁ ସୂଚନା ଦେଉଛନ୍ତି।